ତମ ଭାଇ ବାର୍ଥଡେ ପାଇଁ ପୁରା ରେଡି। ଦେଖନ୍ତୁ କେତେ ସୁନ୍ଦର ଛେନାପୋଡ଼ ଭଳିଆ କେକ୍ ବନେଇଛନ୍ତି। ଏ ବେଲୁନ ଏତିକି ଫୁଙ୍କ, କେତେ ବଡ ଫୁଙ୍କିବ, ଆଉ ଫାଟିଯିବ ଯେ।
କେତେଟା ହେଲାଣି?
ତାଙ୍କ ଭାଇ ଯାଇକି ଭବାନୀପାଟଣାରେ, ଆଉ 2 ମିନିଟ୍ ବାକି ଅଛି। ଭବାନୀପାଟଣାରେ ପଢୁଛି ଇଏ, ଏଠି ଥାଇକି କେକ୍ ବନେଇକି କାଟିବେ ନା କଣ? ଅନଲାଇନ କେକ୍ କାଟିବେ?
ଅନଲାଇନ କେକ୍ କଟା ଅଛି।
ଜିରୋ ନାଇଟ୍ ସେଲିବ୍ରେସନ। 2 ଜୁଲାଇରେ ତାଙ୍କ ଭାଇ ରୁଦ୍ର ନାରାୟଣ ସାହୁ ମାନେ ଶିବାର ହଉଛି ବାର୍ଥଡେ।
ତମର ଏଇ ଶିବାର ଏଇ ସଣ୍ଡେ ବାର୍ଥଡେ, ଆଉ ପୁଣି ନେକ୍ସଟ ସଣ୍ଡେ ତମର ବାର୍ଥଡେ, ମାନେ ସବୁବେଳେ ଗୋଟେ ସପ୍ତାହ ସବୁବେଳେ, ମାନେ ତାର
Next Sunday। ତାର 2 ଜୁଲାଇ, ମୋର 9 ଜୁଲାଇ ଆଉ।
ହଁ, ପୁରା। ହଁ, ମୁଁ ତାକୁ କଲ୍ କରୁଛି, ଟାଇମ ହେଇଗଲାଣି। ସେ କେବେ ବି ଭାବିନଥିବ ଆମେ ତା ପାଇଁ ସରପ୍ରାଇଜ ରଖିଛୁ ବୋଲି। Happy birthday, hello.
Thank you, thank you.
Happy birthday, Shiva.
Thank you.
ଆଉ ରହ, ମୁଁ ଭିଡିଓ କଲ୍ କରୁଛି, ଉଠେଇବୁ। ଦେଖେ, ତୋ ପାଇଁ ଗୋଟେ ବଢିଆ ସରପ୍ରାଇଜ, ଏ ଦେଖ।
କଣ?
କେକ୍ ବନେଇଛି ତ ନାନୀ।
ନାଇଁ, ବେଲୁନ ଖାଲି, ବଡ ବେଲୁନ ଦେଖ।
ଓ।
ତୁ ତ ଆସିପାରିଲୁନି ଆଉ ତ ପଳେଇଛୁ ଭବାନୀପାଟଣା, ରହିଥିଲେ ହେଇନଥାନ୍ତା। ଦେ।
ହଉ, ଖାଇଦେ ଆଉ ବଢିଆ, କାଟିଦେ।
ମୁଁ କାଟିକି ମୁଁ ଖାଇଦଉଛି।
ଭିଡିଓ କଲେ ତୁ ହାତ ବଢେଇ କାଟେ।
ହଉ, କ୍ୟାଣ୍ଡେଲ।
ଗୋଟେ ହାତ ପାଇବନି, କାଟିଦେ।
ଆଉ ଆସେ, କାଟିକି ଯିବୁ ଟ୍ରେନରେ।
ହଉ, ଶିବା ଜାଗା ତମେ ହେ କ୍ୟାପ୍ ଟା ପିନ୍ଧିକି କାଟ।
କ୍ୟାପ?
Happy birthday cap.
ଏ ବାବା, ହାପି ବାର୍ଥଡେ କ୍ୟାପ ଦେଖେ। ତୋ ବାର୍ଥଡେରେ ମୁଁ କାଟି ଦଉଛି, ତମେ କାଟ, ତମର ଆଉ 8 ଦିନ ଗଲେ ବି ବାର୍ଥଡେ।
ହଁ।
ଏ ଦେ।
8 ଦିନ ପରେ କଣ ଆଉ ବନେଇବନି କି, ଯୋଉ କିଣିକି ଆଣିବନି କି ମୋ ପାଇଁ କେକ୍?
ନାଇଁ ତ, ଏଇ ଗୋଟା କେକରେ ଚଳେଇ ଦିଅ।
ହଁ, ଭଲ କଥା କହୁଛ।
ଚାଲ, କ୍ୟାଣ୍ଡେଲ ଲଗେଇବା, ୱିଶ ମାଗିବୁ ଯାହା ମାଗିବା କଥା। Happy
Happy birthday to you. Happy birthday to you. Happy birthday, dear Shiva. Happy birthday to you.
ହଉ, କାଟୁଛି।
ହଁ, କାଟ।
ଆଁ କରିକି ରଖିଥା।
Happy birthday. ସବୁବେଳେ ଭଲରେ ରହ, ଆହୁରି ଆଗକୁ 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 ଆହୁରି ଉନ୍ନତି କରେ। ଭଗବାନ ତତେ ସବୁବେଳେ ଭଲରେ ରଖନ୍ତୁ। ଏଇନେ ତୋ ପାଇଁ ସ୍ପେସିଆଲ ପୋଡ ପିଠା ଆ କରିଦେଇଛି।
ଖାଇଦେଲି।
ଖାଇଦେଲୁ? ହଉ, ମୁଁ କୋରିୟର କରିଦେବି ତୋ ପାଖକୁ। ହୁଁ।
ହଉ, ଖାଇଦେ, ମୁଁ ପଳେଇବା।
ହୁଁ, ଆଉ କଣ ନୂଆ ଡ୍ରେସ କରିଛୁ?
ହୁଁ।
ଏଟା ଯୋଉ ପିନ୍ଧିବୁ କେତେବେଳେ? ସକାଳେ ପିନ୍ଧିକି ମନ୍ଦିର ଯିବୁ ଆଉ।
ହୁଁ।
ଆଉ ତୋ ସାଙ୍ଗମାନେ ବୋଧେ ନୂଆ ବାର୍ଥଡେ ସେଲିବ୍ରେଟ କରିବେ, ସେଥିପାଇଁ ଫୋନ ଉଠାଉନଥିଲୁ। ଫାଷ୍ଟ ଥର ଯାଇଥିଲୁ ବୋଧେ।
ହଁ, 12ଟା ବେଳକୁ ହେଲା।
ଆଉ ମୋ ଭିଡିଓ କେମିତି ଭଲ ଲାଗିଲା?
ହୁଁ, ବଢିଆ ହେଇଛି।
ବଢିଆ ହେଇଛି। ଆଉ ସକାଳୁ ସକାଳୁ ଉଠିକି ଯିବ ମନ୍ଦିର?
ହଁ।
ହଁ, ହଉ ହଉ, ଆଉ ଯାହା ତ ସାଙ୍ଗମାନେ ଡାକିବେଣି, ବାର୍ଥଡେ ସେଲିବ୍ରେଟ କରିବ ଆଉ। ହଁ, ରଖୁଛି। ତୋ ପାଇଁ ମୁଁ ଖାଇଦଉଛି ଆଉ।
ହଉ।
ଆଉ ମୋ ସରପ୍ରାଇଜ କେମିତି ଲାଗିଲା? ଭଲ ଲାଗିଲା?
ବଢିଆ।
ତୁ ଏଠି ଦୂରରେ ଅଛୁ, ମୁଁ ଏଠି କେକ୍ କାଟିଦେଲି। ଆଉ ଆସିଥିଲେ ଆହୁରି ଭଲରେ ସେଲିବ୍ରେଟ କରିଥାନ୍ତି। ଆଉ ତୋ ଗିଫ୍ଟ ଆଗୁଆ ଦେଇଦେଇଛି, ଆଗୁଆ ଦେଇଦେଇଛି। ତୁ ଏମିତି ଆଗୁଆ ଦେଇଦେଇଥିଲୁ, ମୋ ଗିଫ୍ଟ ଏମିତି ପହଞ୍ଚି ଯାଇଛି।
ହଉ ଆଉ।
ଟୋପି ଖସି ଗଲାଣି ମୁଣ୍ଡରୁ।
ହଁ। ହଉ ଆଉ ହଉ, bye, once again happy birthday.
Shiva ପାଇଁ ଭିଡିଓ ଗୋଟେ ବନେଇଥିଲା ପରା, ଦେଖେଇଲ ଦେଖି କେମିତିଆ ଭିଡିଓ ବନେଇଛ।
ତମେ ଦେଖିନା?
ନା।
ଦେଖାଉଛି।
Happy birthday, Shiva. Happy birthday, Shiva. Happy birthday, happy birthday, happy birthday to you. Happy birthday, Shiva.
सुबह ये खूब झगड़ते, साथ फिर खाना खाए, डांट जो एक को पड़ती, देख दूजा मुस्काए। भाई ताकत है तू मेरी, जानू आदत सारी तेरी, तुझसे रोशन है मेरा जहां। ओ भैया, तेरे बिन खुशियाँ कहाँ, मेरे भैया, तेरे बिन खुशियाँ कहाँ। था बचपन कितना सुहाना, जो उधम मिलके मचाते, रौनक खूब चमकती।
जो खुशियां साथ मनाते, था बचपन कितना सुहाना, जो उधम मिलके मचाते, रौनक खूब चमकती, जो खुशियां साथ मनाते। ओ भैया तेरे बिन खुशियां कहाँ, मेरे भैया तेरे बिन खुशियां कहाँ।
ବହୁତ ମିସ୍ କରୁଛି ଭାଇକି, ସିରିୟସଲି। ଥିଲେ ବହୁତ ବଢିଆ ମଜା ହେଇଥାନ୍ତା। ଆମେ ଆଗରୁ ଯେତେବେଳେ ପିଲାଦିନେ ଆମ କମଳାଡିରେ ତ ଏମିତି କେକ୍ ଫେକ୍ ସିଷ୍ଟମ ନଥିଲା।
ପୋଡ ଆଣି
ଆମର ସବୁବେଳେ ପୋଡ କଟାଯାଏ, ମାନେ ଗୋଲ ପୋଡ ବାପା ଅର୍ଡର କରିଦେଇଥିବେ, ମାନେ ସେ କଟାଯାଏ।
2 କିଲିଆ ପୋଡ ନା କଣ?
ହଁ। ମାନେ ଆଉ ଯାହା ପୁରୀ ଫୁରୀ ହୁଏ, ଆଉ ଏଇଟା ପୁରା କେକ୍।
ମାନେ କେକ୍ ଜାଗାରେ ପୋଡ କାଟ ଆଉ କଣ?
ହଁ। ଦି ଭାଇ ଭଉଣୀ।
2 କିଲିଆ ପୋଡ ଗୋଟେ ଏଇଭଳିଆ ପୁରା ଦେଖାଯାଉଥିବ।
ଏଇଟା ପୋଡ କି କେକ୍ କିଛି ବି ଜଣା ପଡୁନି, ନାଇଁ?
ପୋଡଟା ଆହୁରି ପୋଡିବ ଉପରଟା କଣ?
ହଁ, ଏଇଟା ଟିକେ
ସାଇଡରୁ ତ ସେମ୍ ଦେଖାଯାଉଛି, କିନ୍ତୁ ପୋଡର ଉପରଟା ଆହୁରି ପୋଡିବ।
ହଉ, ତମେ ଟିକେ ଚାଖିକି କୁହ କେମିତି ଲାଗୁଛି।
ତମେ ଆଗ ଖାଅ, ତମେ।
ନାଇଁ ନାଇଁ, ନାଇଁ, ତମର ଆଗକୁ ବାର୍ଥଡେ ଆସୁଛି ନା, ତମେ ଚାଖିକି କହିବ କେମିତି ଲାଗୁଛି।
ତମର ପୁରା ବାର୍ଥଡେ। ମୁଁ ଆଗ ତମକୁ ଖୋଇସାରେ।
ହଁ।
ତମେ ଶିବା ବା ଆଜି।
ହଁ, ହୁଁ, ବହୁତ ବଢିଆ କେକ୍ ଲାଗୁଛି। ହଁ।
ଭଲ ଟେଷ୍ଟ। କଣ ସବୁ ପକେଇଛ ଏଥିରେ?
ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଏଥିରେ କେମିତି ବନେଇଛି, କଣ ବନେଇଛି, ତ ମୁଁ ୟାର ଭିଡିଓ ଆପଣଙ୍କ ସାଙ୍ଗରେ ଦେବି। ଆପଣ ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ କି ଏତେ ସୁନ୍ଦର କେକ୍ କେମିତି ବନୁଛି।
ସବୁ ମାନେ ଘରେ ବନା ହଉଛି ଆମର, ମାନେ ଏକଦମ କଣ କୁହନ୍ତି ନ୍ୟାଚୁରାଲ ପ୍ରୋସେସରେ। ନୋ କେମିକାଲ, ନୋ ପେଷ୍ଟିସାଇଡ୍ସ।
ମାନେ ବହୁତ ଇଜି କେକ୍ ବନେଇବା, କିଛି ବେଶୀ କିଛି
ଖର୍ଚ୍ଚ ବି ବହୁତ କମ ନା? ମୁଁ ଯେତିକି ଜାଣିଛି କ୍ଷୀର, ମଇଦା, ଆଉ କଣ? ମତେ ଆଉ କିଛି ଜଣା ନାହିଁ।
କ୍ଷୀର, ଏତିକିରେ କେକ୍ ବନେଇବ। କ୍ଷୀର, ମଇଦା ଆଉ ତେଲ, ରିଫାଇନ ତେଲ। ଯେ ଘିଅ ନେଇପାରିବ ପାରିବ, ଯାଉ ଘିଅ ପସନ୍ଦ। ତେଲ, ମଇଦା, ଘିଅ, ଚିନି, ଖାଇବା ସୋଢା ଆଉ ବେକିଂ ପାଉଡର, ଏତିକିରେ ହେଇଯିବ।
ଘିଅ ହେଇଯିବ। ତଥାପି କଷ୍ଟ କେତେ ଆସିବ ଏଇ ସାଇଜର କେକ୍ଟା ବନେଇବା ପାଇଁ?
ଏତେ ବେଶୀ କିଛି ନାହିଁ, ମିନିମମ୍ 50, ମାନେ 100 ଟଙ୍କା ଭିତରେ ହେଇଯିବ, 50ରୁ 100 ଭିତରେ।
ମଇଦା କେତେ ଗ୍ରାମ ଲାଗୁଛି?
ମଇଦା ମୁଁ କପରେ ମାପିକି ନେଇଥିଲି 4 କପ୍। 4 କପ୍ ଦେଖିବେ ଆପଣଙ୍କ ଅନୁସାରେ, ଆପଣଙ୍କ ଘରେ ଯଦି ବଡ ପରିବାର ତ ଆପଣ ବଡ କେକ୍ ବି ବନେଇ ପାରିବେ।
ନାଇଁ, ଏଇଟା ବି ତ ବହୁତ ବଡ ହେଇଛି। ଆମେ 2 ଜଣ ଅଛେ, 2 ଜଣକୁ ଖାଇପାରିବା।
2 ଦିନ ରଖି ରଖି ଖାଇବା।
ଫ୍ରିଜରେ ରଖି ରଖି ଖାଇବ।
ଆଉ ଆଜି ମୁଁ ଭାବିଥିଲି ବଢିଆ ହେଇଥାନ୍ତା।
ଅରିଜିନାଲ କେକ୍ ଆସିଥାନ୍ତା ନା କଣ? ମଞ୍ଜି ନାହିଁ।
ଛାଡ, ସେ ଦୂରରେ ଅଛି ଯୋଉଠି, ତା ପଢିବା ପାଇଁ ତ ଯାଇଛି, ପଢୁ, ବଡ ମଣିଷ ହଉ। ଆହୁରି ତ ଏମିତି କେତେ ବାର୍ଥଡେ ଆସିବ ଯୋଉଟା ମିଶିକି ସେଲିବ୍ରେଟ।
ସାଙ୍ଗମାନେ ସବୁ ଏବେ ବୋଧେ କେକ୍ କାଟିବେ?
ହଁ, ସେଥିପାଇଁ ସେ ତରତର ହଉଥିଲା ଯିବ ହରି ବୋଲି। ମୁଁ କହିଲି ରହ, କାଟିଦେ ଆଗ, ତାପରେ ଯିବୁ ତୁ। ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କୁ ମୁଁ ମୋର ରେସିପି ଦେଖାଉଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ଏତେ ସୁନ୍ଦର କେକ୍ ବନେଇଛି। ଦେଖନ୍ତୁ, କେକ୍ ପୁରା ସ୍ପଞ୍ଜି ହେଇଛି। ଦେଖନ୍ତୁ କେମିତି ପୁରା ହେଇଛି।
ପୁରା ସଫ୍ଟ ହେଇଛି।
ହୁଁ, ପୁରା ସଫ୍ଟ।
ଲାଷ୍ଟ ଟାଇମ ଅପେକ୍ଷା ଏଥର ଟେଷ୍ଟ ଅଧିକା ଆହୁରି ମାନେ ବଢି ଯାଇଛି। କଣ ଗୋଟେ ନୂଆ ଜିନିଷ ପକେଇଥିବ ନିହାତି।
ଦେଖନ୍ତୁ କେତେ ସ୍ପଞ୍ଜି କେକ୍, ବିନା ଦହିରେ ଦେଖନ୍ତୁ କେତେ ସ୍ପଞ୍ଜି କେକ୍ ବନୁଛି। ତ ଆପଣ ଦେଖନ୍ତୁ ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ତାହେଲେ ଜାଣିପାରିବେ। ଆଉ ଭିଡିଓକୁ ଦେଖି ସାରିକି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି।
ଚାଲନ୍ତୁ ଆଜି ବନେଇବା ମଇଦାରେ କେକ୍। ଦେଖନ୍ତୁ ଏ କେକ୍ କେତେ ସ୍ପଞ୍ଜି ଆଉ କେମିତି ଫୁଲୁଛି। ସେଥିପାଇଁ ଆମର କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ଦେଖନ୍ତୁ। ଆମେ ନେଇଯାଇଛୁ ମଇଦା, ଚିନି, କ୍ଷୀର, ତେଲ ଆଉ ବେକିଂ ପାଉଡ଼ର ଆଉ ଅଳ୍ପ କିଛି ପରିମାଣରେ ଖାଇବା ସୋଡ଼ା। ଏତିକି କମ୍ ଇନଗ୍ରିଡ଼ିଏଣ୍ଟରେ ହିଁ ଆମେ ଦେଖନ୍ତୁ କେମିତି ଭାବରେ ସ୍ପଞ୍ଜି କେକ୍ ତିଆରି କରୁଛୁ। ସେଥିପାଇଁ ଆପଣଙ୍କୁ ବେଶୀ ଆଉ କିଛି ଇନଗ୍ରିଡ଼ିଏଣ୍ଟ ଦରକାର ନାହିଁ। ଆପଣ ଚାହିଁଲେ ଦହି ବି ୟୁଜ୍ କରିପାରିବେ, ନ ଚାହିଁଲେ ବି ଦହି ବିନା ୟୁଜ୍ କରିକି ହିଁ ଆପଣ ବିନା ଦହିରେ ହିଁ ଭଲ ବନେଇ ପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ମଇଦାକୁ ନେଇଯାଇଛେ। ଚାଲନ୍ତୁ ୟାକୁ ପ୍ରଥମେ ଆମେ ଚଲେଇ ନେବା, କାରଣ ମଇଦାକୁ ଚଲେଇ ନେବା ଫଳରେ ତାର ଖଦଡ଼ା ଅଂଶ ତକ ବାହାରିଯିବ। ଦେଖନ୍ତୁ, ୟାର ଖଦଡ଼ା ଅଂଶ ସବୁ ବାହାରି ଯାଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ମଇଦାକୁ ଚଲେଇ ନେଇଛେ। ଚାଲନ୍ତୁ ବର୍ତ୍ତମାନ ଆମେ ସବୁକୁ ମିକ୍ସ କରିନେବା। ପ୍ରଥମେ ଦେଖନ୍ତୁ ଆମେ 2 କପ୍ କ୍ଷୀର ନେଇଯିବା। ମୁଁ ଏଇ କପ୍ର ସାହାଯ୍ୟରେ ମାପିକି ହିଁ ଦେଖାଉଛି ଆପଣମାନଙ୍କୁ। ଆପଣମାନଙ୍କ ପାଖରେ ଇଜିଲି କପ୍ ଆଭେଲେବୁଲ୍ ହେଇଥିବ, ତେଣୁ ମୁଁ ଏଇ କପ୍ରେ ଆପଣଙ୍କୁ ମାପିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଚିନି ନେଇଯାଇଛେ। ୟାକୁ ଆପଣ ଗୋଟା ବି ନେଇପାରିବେ କିମ୍ବା ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ। ଚାଲନ୍ତୁ ଆମେ ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଚିନି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ୟାକୁ ମିକ୍ସ କରିନେବା। ସବୁବେଳେ କ୍ଷୀର ଆପଣ ରୁମ୍ ଟେମ୍ପରେଚରରେ ହିଁ ରଖିବେ। ଆପଣଙ୍କୁ ଯେତିକି ମିଠା ଆପଣ ସେତିକି ଆଡ଼୍ କରିବେ, କାରଣ ଆପଣ ଯଦି କମ୍ ମିଠା ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ କମ୍ ମିଠା ଆଡ଼୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ୟାକୁ ଭଲ ଭାବରେ ମିକ୍ସ କରିନେବି। ଆମକୁ ଟିକେ ବେଶୀ ମିଠା ଦରକାର, ତ ମୁଁ ଚିନି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଥିଲି। 2 କପ୍ ଚିନି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଦେଖନ୍ତୁ, ମୁଁ ୟାକୁ ଆଡ଼୍ କରିନେଇଛି ସବୁ ଯାକ। ୟାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିନେବା।
ନେକ୍ସଟ ଆମେ ଏଥିରେ ତେଲ ଆଡ଼୍ କରିନେବା। ଦେଖନ୍ତୁ, ୟାକୁ ରିଫାଇନ୍ ତେଲ ନେବେ, ଆପଣ ଯଦି ଘିଅକୁ ତଳେଇକି ବି ନେଇପାରିବେ। ଦେଖନ୍ତୁ, ୟାକୁ ବର୍ତ୍ତମାନ ଭଲ ଭାବରେ ମୁଁ ଆଡ଼୍ କରିନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଚାଲନ୍ତୁ, ଏବେ ଆମେ ସେଥିରେ ମଇଦା ଆଡ଼୍ କରିନେବା। ଆମେ ଏଇ କପ୍ରେ ମାପିକି 4 କପ୍ ମଇଦା ଆଡ଼୍ କରିବା। ଆପଣ ଯଦି ବଡ଼ କେକ୍ ପାଇଁ ଚାହୁଁଛନ୍ତି, ତ ଆପଣ ସେଇ ଅନୁପାତରେ ମାପିକି ନେବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେତେ ଅନୁପାତରେ କେତେ ନେବେ। ଯେବେ ବି ଆପଣ ନେବେ, 4 ଭାଗ ମଇଦା ନେଲେ ଗୋଟେ ଭାଗ ତେଲ ନେବେ। ଏଥିରେ ଆପଣ ଚାହିଁଲେ ଦହି ବି ଆଡ଼୍ କରିପାରିବେ। ଯଦି ଦହି ବି ନାହିଁ, ଆପଣ ଖାଲି ବି ବନେଇ ପାରିବେ ବେକିଂ ପାଉଡ଼ରରେ ଆଉ ଖାଇବା ସୋଡ଼ା ମିଶାଇକି। ଆପଣମାନଙ୍କ ପାଖରେ ଯଦି ବେକିଂ ପାଉଡ଼ର ବି ନାହିଁ, ତ ଆପଣମାନେ ଇନୋ ୟୁଜ୍ କରିବେ। ଇନୋ ୟୁଜ୍ କଲେ ଆପଣମାନେ ପୁରା ଲାଷ୍ଟରେ ଯେତେବେଳେ ଆପଣ କେକ୍କୁ ଓଭନରେ କିମ୍ବା ଡାଇରେକ୍ଟ ଆପଣ ଗ୍ୟାସ୍ରେ ବସେଇବାକୁ ଯେତେବେଳେ ନେବେ, ସେଇ ସମୟରେ ହିଁ ଆପଣ ଇନୋ ପକାଇବେ। ଇନୋ ପକାଇକି ଭଲ ଭାବରେ ମିକ୍ସ କରିନେବେ। ମୁଁ ଅଳ୍ପ ଅଳ୍ପ ଆଡ଼୍ କରୁଛି ମଇଦା ଏଥିରେ ଦେଖିକି, କାରଣ ଭଲ ଭାବରେ ମିକ୍ସ କରି ହେବା ବି ଦରକାର। ଯେମିତି ଆମର ଏ ଭିତରେ ମାନେ ୟାର କନସିଷ୍ଟେନ୍ସିଟା ଦେଖିବେ, ପୁରା ମୁଁ ଯେଉଁଭଳି ଭାବରେ କରୁଛି ଆପଣମାନେ ସେମିତି କରିବେ, ଯେମିତି ୟା ଭିତରେ କିଛି ବି ଲମସମ୍ ରହିବନି, ଯେମିତି କିଛି ମୁଣ୍ଡା ନ ରହିବ, ସେଇ ଅନୁସାରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଅଳ୍ପ ଅଳ୍ପ ଆଡ଼୍ କରିନେବେ ମଇଦାକୁ, ଯାହାଫଳରେ କି ଆମକୁ ମିଶାଇବା ପାଇଁ ଅତି ସହଜ ହେବ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଭଲ ଭାବରେ ମିକ୍ସ କରିନେବେ। ଯଦି ଆପଣମାନଙ୍କ ପାଖରେ ହ୍ୟାଣ୍ଡ ମିକ୍ସଚର ଅଛି, ତ ଆପଣମାନେ ୟୁଜ୍ କରିପାରିବେ, ନହେଲେ ଆପଣ ସିମ୍ପଲି ଚାମଚରେ କିମ୍ବା ଆମ ଆସୁଛି ଆଉ ଗୋଟେ ମିକ୍ସ କରିବା ପାଇଁ, ସେଇଥିରେ ବି ଆପଣ ମିକ୍ସ କରିପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଥିରେ ଚାମଚରେ ମିକ୍ସ କରୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଥିରେ ବେକିଂ ପାଉଡ଼ର ଆଡ଼୍ କରିନେବା 1.5 ଚାମଚ। ବର୍ତ୍ତମାନ ଚାଲନ୍ତୁ ଖାଇବା ସୋଡ଼ା ଅଧ ଚାମଚ ଆଡ଼୍ କରିନେବା। ଅଧ ଚାମଚ ଆଡ଼୍ କରିନେଇଛି। ଚାଲନ୍ତୁ ୟାକୁ ଭଲ ଭାବରେ ବର୍ତ୍ତମାନ ମିକ୍ସ କରିନେବା। ଦେଖିବେ, ଆପଣଙ୍କର ଯଦି ବ୍ୟାଟରଟା ମୋଟା ହେଇଯାଉଛି, ତ ଆପଣ ଅଳ୍ପ ପରିମାଣରେ ସେଥିରେ କ୍ଷୀର ଦେଇକି ବି ୟାକୁ ଭଲ ଭାବରେ ମିକ୍ସ କରିପାରିବେ। କିନ୍ତୁ ଆପଣଙ୍କର ବ୍ୟାଟରଟା ଯେମିତି ଲାଷ୍ଟରେ ମାନେ ଯେମିତି ଚାମଚରୁ ଏଇଭଳି ଭାବରେ ଖସୁଥିବା ଦରକାର, ବେଶୀ ମୋଟା ହେଇନଥିବ କି ବେଶୀ ପତଳା ହେଇନଥିବ। ଦେଖନ୍ତୁ, ମଇଦା କେକ୍ ବନେଇବା ଅତି ସହଜ, ଆପଣ ଯେବେ ବି ଚାହିଁବେ ଘରେ ବନେଇ ପାରିବେ। ଆଜି ଆମେ କ'ଣ ପାଇଁ ମଇଦା କେକ୍ ବନାଉଛେ, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଜାଣିପାରିବେ ଆମେ ଆଜି କ'ଣ ପାଇଁ ବନେଇଲୁ ମଇଦା କେକ୍। ଆପଣମାନଙ୍କୁ ଯଦି ମଇଦା କେକ୍ ବି ମାନେ ବନେଇବାଟା ମାନେ ସାଙ୍ଗେ ସାଙ୍ଗେ ହେଉନି, ତ ଆପଣମାନେ ଇନଷ୍ଟାଣ୍ଟ ଯଦି କେକ୍ ବନେଇବା ପାଇଁ ଚାହୁଁଛନ୍ତି, ଯଦି କାହାର ଜନ୍ମଦିନ ଅଛି କି କିଛି ବି ଅଛି, ଆପଣ ଯଦି ବନେଇବା ପାଇଁ ଚାହୁଁଛନ୍ତି, ତ ମୋର ଭିଡ଼ିଓରେ ଆପଣମାନେ ଦେଖିବେ ନୋ ଓଭେନ୍ ନୋ ଗ୍ୟାସ୍ରେ ବି ଆମର 10 ମିନିଟ୍ରେ କେକ୍ ବନିଯାଉଛି। ବ୍ରେଡ଼୍ ସାହାଯ୍ୟରେ ବି ଆପଣ ବନେଇ ପାରିବେ। କେମିତି ବନାଉଛି ଆପଣ, ମୁଁ ଅଲରେଡ଼ି ଭିଡ଼ିଓ ପୋଷ୍ଟ କରିଛି, ଆପଣମାନେ ଦେଖିବେ ସେଇ ଭିଡ଼ିଓରେ କେମିତି ବନୁଛି। ଦେଖନ୍ତୁ, ବର୍ତ୍ତମାନ ଆମର ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଭଲ ଭାବରେ ୟାକୁ ମୁଁ ମିକ୍ସ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଦେଖନ୍ତୁ କେମିତି ଚାମଚରେ ଖସୁଛି। ମାନେ ବର୍ତ୍ତମାନ ଆମର ବ୍ୟାଟର ପୁରା ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଏପଟେ ମୋ ବ୍ୟାଟର ରେଡ଼ି ହେଇଯାଇଛି, ମୁଁ ତାକୁ ସାଇଡ଼ରେ ରଖିନେଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସିଜିଅରକୁ ଯିବା। ଦେଖନ୍ତୁ, ମୁଁ ଆଜି ବିନା ଓଭେନ୍ ଆଉ ବିନା ପ୍ରେସର କୁକରରେ ହିଁ ଆପଣଙ୍କୁ କେକ୍ ବନେଇକି ଦେଖେଇବି। ଦେଖନ୍ତୁ, ମୁଁ ନେଇଯାଇଛି ଆମର ଯେଉଁଥିରେ ଭାତ ବସେ, ମାନେ ଏଇଟା ଗୋଟେ ସିଲଭର ଜାଗା, ସିଲଭର ଡେକ୍ଚି। ଏଇ ସିଲଭର ଡେକ୍ଚି ଭିତରେ ଏଇ ଷ୍ଟାଣ୍ଡ ଦେଖିବେ, ଯେଉଁଥିରେ ଆପଣମାନେ ରଖୁଛନ୍ତି, ମାନେ ଭାତ ରଖନ୍ତି କିମ୍ବା ଇଏ ରଖନ୍ତି। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ବି ନାହିଁ, ଆପଣ ଗୋଟେ ଛୋଟ ମାନେ ଯେଉଁଟା ୟୁଜ୍ କରୁନାହାନ୍ତି, ମାନେ ଛୋଟର ଗୋଟେ ଗିନା ରଖିବେ କିମ୍ବା ତାଟିଆ ରଖିକି ତା ଉପରେ ଆପଣ କ'ଣ କରିବେ, ଷ୍ଟିଲ୍ କିମ୍ବା ସିଲଭରର ନେଇପାରିବେ। ଏଇ ଟାଇପ୍ର ଟିଫିନ୍ ଟାଇପ୍ର ହେଇଥିବ। ବର୍ତ୍ତମାନ ତାକୁ ଚାରିପଟେ ଆମେ ତେଲ ଆଡ଼୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଏଥିରେ ତେଲ ଲଗେଇ ନେବା। ୟାକୁ ଭଲ ଭାବରେ ତେଲ ମାରିଦେବେ, ଯାହାଫଳରେ କି ଆମର କେକ୍ଟି ଭଲ ଭାବରେ ଉଠିବ, ମାନେ ଛାଡ଼ିଯିବ ଟିଫିନ୍ରୁ। ଆମେ ତେଲ ମାରି ନେଇଛୁ। ଚାଲନ୍ତୁ ୟା ଉପରେ ଆମେ ବର୍ତ୍ତମାନ ଟିକେ ମଇଦା ଛିଞ୍ଚି ନେବା। ଦେଖନ୍ତୁ, ମଇଦା ବି ଛିଞ୍ଚିବା ଦ୍ୱାରା ଯାହାଫଳରେ କି ଆମର କେକ୍ଟା ଆଉ ଲାଗିବନି ତଳେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମଇଦା ଅଳ୍ପ ପରିମାଣରେ ଛିଞ୍ଚି ନେଇଛି। ଚାଲନ୍ତୁ, ଦେଖନ୍ତୁ ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ବ୍ୟାଟରକୁ ଏଥିରେ ରଖିନେବା। ଦେଖନ୍ତୁ କେତେ ସୁନ୍ଦର ଆମର ବ୍ୟାଟର ରେଡ଼ି ହୋଇଯାଇଛି। ଯେବେ ବି ଆପଣ ଯେଉଁଭଳି ଜାଗା ନେଉଛନ୍ତି, ସବୁବେଳେ ଅଧା ବ୍ୟାଟର ଦେବେ। ତା ଅଧା ଦିଅନ୍ତୁ କିମ୍ବା ତାଠୁ କମ୍ ଦିଅନ୍ତୁ, ଅଧାରୁ ଅଧିକ ଦେବେନି, କାରଣ ଆମର କେକ୍ଟା ଫୁଲିବ। ସେଥିପାଇଁ ଆପଣ ଯେବେ ବି ୟୁଜ୍ କରୁଛନ୍ତି, ଅଧା ବ୍ୟାଟର ଦିଅନ୍ତୁ। ବ୍ୟାଟର ଦେଇସାରିଲା ପରେ ସବୁବେଳେ ଏଇଭଳି ଭାବରେ ଟିଫିନକୁ ଟ୍ୟାପ୍ କରିନେବେ, ଯାହାଫଳରେ କି ଆମର ଭିତରେ ଯାହା ବି ଥିବ ଲମସମ୍ ଗୁଡ଼ାକ ସବୁ ବାହାରିଯିବ। ଚାଲନ୍ତୁ, ବର୍ତ୍ତମାନ ସେପଟେ ଗ୍ୟାସ୍ ଅନ୍ କରିକି ତାକୁ ବସାଇ ନେବା, କାରଣ ସେଇଟା 5 ମିନିଟ୍ ଗରମ ହେଇସାରିଲା ପରେ, ମାନେ ଏଇ ପାତ୍ରଟା 5 ମିନିଟ୍ ଗରମ ହେଇସାରିଲା ପରେ ଆମେ ୟାକୁ ରଖିବା ଭିତରେ। ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ ଅନ୍ କରିନେବା। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିନେଇଛି। ଚାଲନ୍ତୁ ୟା ଉପରେ ଘୋଡ଼ଣୀଟି ଘୋଡ଼େଇ ନେବା। ୟାକୁ 3 ମିନିଟ୍ ପାଇଁ ଏଇଭଳି ଭାବରେ ଏମିତି ଗରମ କରିକି ଛାଡ଼ିଦେବା। ଗରମ ହେଇସାରିଲା ପରେ ଆମେ ନେକ୍ସଟ ୟା ଉପରେ ଆମ କେକ୍ଟିକୁ ରଖିବା। ବର୍ତ୍ତମାନ ଦେଖନ୍ତୁ, ଆମର 3 ମିନିଟ୍ ହେଇଯାଇଛି ଆଉ ଏଇଟା ଗରମ ବି ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଏଇ ଟିଫିନକୁ, ମାନେ ଆମ କେକ୍କୁ ଏ ଭିତରେ ରଖିନେବା। ବାଗେଇକି ରଖିବେ, ଯେମିତି ଆପଣଙ୍କ ହାତ ନ ବାଜେ। ଦେଖନ୍ତୁ, ଏଇଭଳି ଭାବରେ ରଖିନେବେ, ଆମ ଚିମୁଟା ସାହାଯ୍ୟରେ ରଖିବେ। ବର୍ତ୍ତମାନ ଚାଲନ୍ତୁ ୟା ଉପରେ ବର୍ତ୍ତମାନ ଆମେ ଘୋଡ଼େଇ ନେବା। ୟାକୁ ପୁରା ଲୋ ଫ୍ଲେମ୍ରେ ଆପଣ 40ରୁ 50 ମିନିଟ୍ ବସେଇବେ। ଦେଖିବେ ଆପଣଙ୍କ କେକ୍ ଅଧଘଣ୍ଟେ ପରେ ଆପଣ ଆସିକି ସବୁବେଳେ ଚେକ୍ କରିବେ, ମାନେ ଆପଣ କୌଣସି କାଠି କିମ୍ବା ଆପଣ ଛୁରୀ ମାରିକି ଦେଖିବେ ଭିତରଟା ସିଝିଛି ନା ସିଝିନି, କାରଣ ଅଧଘଣ୍ଟେ ପରେ ପରେ ଚେକ୍ କରିବାକୁ ପଡ଼ିବ, କାରଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ହିଁ ଆପଣଙ୍କର କେକ୍ଟା ସିଝିବ। ତା ଅଧଘଣ୍ଟେ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଅଧଘଣ୍ଟେ ପରେ ଆଉଥରେ ଆସିକି ଚେକ୍ କରିବା ଆମ କେକ୍ ହେଲାଣି କି ନାହିଁ। ପୁରା ଦେଖନ୍ତୁ, ମୁଁ ଲୋ ଫ୍ଲେମ୍ରେ ରଖିଦେଇଛି ଗ୍ୟାସ୍କୁ। ଦେଖନ୍ତୁ, ବର୍ତ୍ତମାନ ଆମର 40 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ଏବେ ଆମ କେକ୍ ହେଇଗଲାଣି ନା ହେଇନି। ଦେଖନ୍ତୁ, କେତେ ସୁନ୍ଦରରେ ଫୁଲିଛି ଆଉ କେତେ ସୁନ୍ଦର କଲର୍ ବି ଦେଖାଯାଉଛି। ଛୁରୀ ମାରିକି ଏମିତି ଦେଖିବା ଆମ କେକ୍ ହେଇଛି ନା ହେଇନି। ଦେଖନ୍ତୁ, ଛୁରୀରେ ଜଷ୍ଟ ଆଉ ଟିକେ ଟିକେ ଲାଗୁଛି, ମାନେ ଆଉ 5 ମିନିଟ୍ ବସେଇ ନେବା, ତାପରେ ତାକୁ ବାହାର କରିନେବା। ଅଲରେଡ଼ି ଅଲମୋଷ୍ଟ ହେଇ ଆସିଲାଣି। ବର୍ତ୍ତମାନ ତାକୁ ଆଉ 5 ମିନିଟ୍ ଏଭଳି ଭାବରେ ଘୋଡ଼େଇ ନେବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏବେ ଦେଖିବା କେକ୍ ହେଲାଣି ନା ହେଇନି। କେକ୍ ଅଲମୋଷ୍ଟ ତ ରେଡ଼ି ହେଇଯାଇଥିଲା। ଏମିତି ଦେଖନ୍ତୁ, ଛୁରୀ ମାରିକି ଦେଖିବା। ଦେଖନ୍ତୁ, ପୁରା ଆମର କେକ୍ ପୁରା ବନିଯାଇଛି ଆଉ ଛୁରୀ ଟୋଟାଲ୍ ଲାଗୁନି। ଚାଲନ୍ତୁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏଇଭଳି ଭାବରେ ଖୋଲା ଆମେ ତାକୁ 15 ମିନିଟ୍ ଛାଡ଼ିଦେବା, କାରଣ ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ବାହାର କରିକି ତାକୁ ବାହାର କରିବା, ନହେଲେ ସେଇଟା ଛାଡ଼ିବନି। ଦେଖନ୍ତୁ, ବର୍ତ୍ତମାନ ଆମର କେକ୍ ଥଣ୍ଡା ହୋଇଯାଇଛି, 15 ମିନିଟ୍ ଅଲରେଡ଼ି ହେଇଗଲାଣି। ଚାଲନ୍ତୁ ବର୍ତ୍ତମାନ ଆମେ କେକ୍ର ଏମିତି ଚାରିପଟ ସାଇଡ଼୍ ଛୁରୀରେ କରିନେବା, ଯାହାଫଳରେ କି ଯାହା ଲାଗିଥିବ ତାହା ଛାଡ଼ିଯିବ। ଦେଖନ୍ତୁ, ଅଲରେଡ଼ି କିନ୍ତୁ ଆମର କେକ୍ଟା ଦେଖନ୍ତୁ ଟିଫିନରୁ ଛାଡ଼ି ଯାଇଛି। ତଥାପି ଆମେ ଏମିତି ଚାରିପଟ ଯାକ କରିନେବା। ଚାଲନ୍ତୁ ବର୍ତ୍ତମାନ ୟାକୁ ପ୍ଲେଟ୍ରେ ଢାଳି ନେବା। ଦେଖନ୍ତୁ, କେତେ ସୁନ୍ଦର କେକ୍ ବନିକି ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ୟାକୁ ଭାଙ୍ଗିକି ଦେଖିବା କେମିତି ହେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ଆମ କେକ୍। ଦେଖନ୍ତୁ, ଆପଣମାନେ ଦେଖିଲେ ଆମ କେକ୍ କେଉଁଭଳି ଭାବରେ ବନିଛି। ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ଆମ ରେସିପି, ଆଉ ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ।